ପବିତ୍ର କୁମାର ପରିଡ଼ା, ସମାଜସେବୀ, ସତ୍ୟବାଦୀ, ପୁରୀ। ପବିତ୍ର କୁମାର ପରିଡ଼ା, ସତ୍ୟବାଦୀ, ସମାଜସେବୀ।
ସମାଜସେବୀ, ସମାଜ ସେବା କ୍ଷେତ୍ରରେ ଆପଣ ଟିକେ ମନ ରଖିଦେଲେ, କିନ୍ତୁ ଦେବତାଙ୍କ ସେବା ଦର୍ଶନ କରୁଛନ୍ତି। ଦେବତାଙ୍କ ସେବା ଦର୍ଶନ କଲେ ହିଁ ସମାଜ ସେବା ପ୍ରତି ଆକୃଷ୍ଟ ହେବେ।
ଆଜ୍ଞା, ମାଧବ ସେବା ହିଁ ଈଶ୍ୱର ସେବା। ଆଜ୍ଞା, ମାଧବ ସେବା ହିଁ ଈଶ୍ୱର ସେବା।
ହଉ, ତ ଆପଣଙ୍କର ସେବାର ମନୋଭାବ ରହିଛି। ତେଣୁ ଆଜି ଯେତେବେଳେ ଏ କ୍ଷେତ୍ରକୁ ଆସିଛନ୍ତି, ଏ ତୀର୍ଥକୁ ଆସିଛନ୍ତି, ପ୍ରତିବର୍ଷ ଆପଣ ଆସନ୍ତି?
ଆଜ୍ଞା, ପ୍ରତିବର୍ଷ ଆସେ। ଇଏ ହେଉଛି ଆମର ମାଘ ସପ୍ତମୀ ଗୋଟିଏ ଦିନ ପଡ଼େ। କୋଣାର୍କ ସତ୍ୟ କୋଣାର୍କ ମହୋତ୍ସବରେ ଆସି ଯେଉଁମାନଙ୍କର ଭକ୍ତମାନଙ୍କର ମନବାଞ୍ଛା ପୂରଣ କରନ୍ତି ଏବଂ ଯେଉଁମାନଙ୍କର ରୋଗ ବୈରାଗ ଥାଏ, ସେମାନଙ୍କର ଆଜି ଏଇ ଠାକୁରଙ୍କ ଗାଧୁଆ ସ୍ନାନରେ ସବୁ ଦୂର ହୋଇଯାଏ, ଦୁଃଖ ଦୂର ହୋଇଯାଏ ଭକ୍ତମାନ।
ଭକ୍ତମାନଙ୍କର ବିଶ୍ୱାସ ଅଛି। ଆପଣ କେତେ ଦୂର ବିଶ୍ୱାସ କରନ୍ତି? ଆପଣ କେତେ ଦୂର ଅନୁଭବ କରିଛନ୍ତି ତ୍ରିମହାଦେବଙ୍କର ଦର୍ଶନ ସହିତ ମାଘ ବୁଡ଼ର ମାହାତ୍ମ୍ୟ ସମ୍ପର୍କରେ?
ଆଜ୍ଞା, ମୁଁ ତ ବହୁତ ଥର ଅନୁଭବ କରିଛି ଏବଂ ଜଣେ ପେସେଣ୍ଟକୁ ମଧ୍ୟ ଆଣିଥିଲି, ସିଏ ମଧ୍ୟ ସମ୍ପୂର୍ଣ୍ଣ ନିରୋଗ ହୋଇଯାଇଛି।
କେଉଁଠିକି ଆଣିଥିଲେ?
ଏଇଠି ଏ ଗାଧୁଆରେ ଆଜ୍ଞା। ଠାକୁରଙ୍କ କୃପା ଲାଭ କରି ସେ ମଧ୍ୟ ଆରୋଗ୍ୟ ହୋଇପାରିଛି।
ଈଶ୍ୱରଙ୍କର କୃପା ତ ନିଶ୍ଚିତ ଦରକାର। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ।